ଜୟ ମା ଭବାନୀ। ରାତ୍ରି ସୂକ୍ତମ୍। ବିଶ୍ୱେଶ୍ୱରୀଂ ଜଗଦ୍ଧାତ୍ରୀଂ ସ୍ଥିତିଂ ସଂହାରକାରିଣୀं ନିଦ୍ରାଂ ଭଗବତୀଂ ବିଷ୍ଣୋରତୁଲଂ ତେଜସ ପ୍ରଭୁ। ସମସ୍ତ ବିଶ୍ୱର ଅଧୀଶ୍ୱରୀ, ସଂସାରର ସ୍ଥିତି, ପୋଷଣ ତଥା ସଂହାର କରିବା ଦେବୀ ଭଗବାନ ବିଷ୍ଣୁଙ୍କର ଅନୁପମ ଶକ୍ତି ସ୍ୱରୂପା ଭଗବତୀ ନିଦ୍ରାଙ୍କ ସ୍ତୁତି ବ୍ରହ୍ମା କରିବାକୁ ଲାଗିଲେ। ବ୍ରହ୍ମାବାଚ ତ୍ୱଂ ସ୍ୱାହା ତ୍ୱଂ ସ୍ୱଧା ତ୍ୱଂ ହି ବଷଟ୍କାରः ସ୍ୱରାତ୍ମିକାः ସ୍ୱଧା ତ୍ୱମକ୍ଷରେ ନିତ୍ୟେ ତ୍ରିଧା ମାତ୍ରାତ୍ମିକା ସ୍ଥିତାः। ବ୍ରହ୍ମା କହିଲେ, ହେ ଦେବୀ, ତୁମେ ସ୍ୱାହା, ସ୍ୱଧା, ବଷଟ୍କାର ତଥା ସ୍ୱର ସ୍ୱରୂପ ଅଟ। ତୁମେ ହିଁ ସ୍ୱଧା ଅକ୍ଷର ରୂପରେ ବିରାଜମାନ ଅଟ। ତୁମେ ନିତ୍ୟ ତଥା ପ୍ରଣବରେ ଅକାର, ଉକାର, ମକାର ଆଦି ତିନି ମାତ୍ରାରେ ବିରାଜମାନ ଅଟ। ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟା ୟାନୁଚାର୍ଯ୍ୟା ବିଶେଷତଃ ତ୍ୱମେବ ସନ୍ଧ୍ୟା ସାବିତ୍ରୀ ତ୍ୱଂ ଦେବୀ ଜନନୀ ପରା। ଏହି ତିନି ମାତ୍ରାକୁ ଅତିରିକ୍ତ ବିନ୍ଦୁ ରୂପରେ ବିରାଜମାନ ଅର୍ଦ୍ଧମାତ୍ରା ତୁମେ ହିଁ, ଯାହାର ଉଚ୍ଚାରଣ କରାଯାଇପାରିବ ନାହିଁ। ତୁମେ ହିଁ ସନ୍ଧ୍ୟା ତଥା ସାବିତ୍ରୀ ତଥା ତୁମେ ହିଁ ଜନନୀ ଅଟ। ତ୍ୱୟେତ ଧାର୍ଯ୍ୟତେ ବିଶ୍ୱଂ ତ୍ୱୟେତ ସୃଜ୍ୟତେ ଜଗତମ୍ ତ୍ୱୟେତ ପାଲ୍ୟତେ ଦେବୀ ତ୍ୱମସ୍ୟନ୍ତେଶ୍ଚ ସର୍ବଦାଃ। ହେ ଦେବୀ, ତୁମେ ହିଁ ବ୍ରହ୍ମାଣ୍ଡକୁ ଧାରଣ, ସୃଜନ ତଥା ପାଳନ କର ଏବଂ କଳ୍ପାନ୍ତରେ ତୁମେ ସୃଷ୍ଟିର ସଂହାର ମଧ୍ୟ କରିଥାଅ। ବିସୃଷ୍ଟୌ ସୃଷ୍ଟିରୂପା ତ୍ୱଂ ବିଶ୍ୱସ୍ଥିତିରୂପାଂ ଚ ପାଳନେ ତଥା ସଂହୃତିରୂପାନ୍ତେ ଜଗତ୍ୱସ୍ୟ ଜଗନ୍ମୟେ। ହେ ଜଗନ୍ମୟେ, ତୁମେ ଜଗତକୁ ସୃଷ୍ଟି କରିବା ସମୟରେ ସୃଷ୍ଟି ସ୍ୱରୂପା, ପାଳନ ସମୟରେ ସ୍ଥିତି ରୂପା ତଥା ସଂହାର କାଳରେ ସଂହୃତି ରୂପା ଅଟ। ମହାବିଦ୍ୟା ମହାମାୟା ମହାମେଧା ମହାସ୍ମୃତିଃ ମହାମାହା ଚ ଭବତି ମହାଦେବୀ ମହାସୁରୀ। ହେ ଦେବୀ, ତୁମେ ମହାବିଦ୍ୟା, ମହାମାୟା, ମହାମେଧା, ମହାସ୍ମୃତି, ମହାମୋହର ସ୍ୱରୂପା, ମହାଦେବୀ ତଥା ମହାସୁରୀ ଅଟ। ପ୍ରକୃତିସ୍ତ୍ୱଂ ଚ ସର୍ବସ୍ୟ ଗୁଣତ୍ରୟ ବିଭାବନୀ କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। ସତ୍ତ୍ୱ ରଜ ତମତ ଗୁଣର ପ୍ରକଟ କରିବା ଲୋକ ତୁମେ। ତୁମେ ହିଁ ସମସ୍ତଙ୍କର ପ୍ରକୃତି ଅଟ। ତୁମେ ହିଁ ମହାରାତ୍ରି ଓ କାଳରାତ୍ରି ଅଟ। ତ୍ୱଂ ଶ୍ରୀ ତ୍ୱମେଶ୍ୱରୀ ତ୍ୱଂ ହ୍ରୀସ୍ତ୍ୱଂ ବୁଦ୍ଧିବୋଧଲକ୍ଷଣା ଲଜ୍ଜା ପୁଷ୍ଟି ତଥା ତୁଷ୍ଟି ତ୍ୱଂ ଶାନ୍ତି କ୍ଷାନ୍ତିରେବ ଚ। ହେ ଜନନୀ, ତୁମେ ହିଁ ଶ୍ରୀ, ଲକ୍ଷ୍ମୀ, ଈଶ୍ୱରୀ ତଥା ହ୍ରୀଂ ଅଟ। ତୁମେ ଜ୍ଞାନ ବୁଦ୍ଧିଦାତ୍ରୀ। ତୁମେ ହିଁ ଲଜ୍ଜା, ପୁଷ୍ଟି, ତୁଷ୍ଟି, ଶାନ୍ତି ତଥା କ୍ଷାନ୍ତି ଅଟ। ଖଡ଼ଗିନୀ ଶୂଳିନୀ ଘୋରା ଗଦିନୀ ଚକ୍ରିଣୀ ତଥା ଶଙ୍ଖିନୀ ଚାପିନୀ ବାଣ ଭୁଷୁଣ୍ଡି ପରିଘାୟୁଧା। ତୁମେ ଖଡ଼ଗଧାରିଣୀ, ତ୍ରିଶୂଳଧାରିଣୀ, ଘୋର ସ୍ୱରୂପା, ଗଦା, ଚକ୍ର, ଶଙ୍ଖ, ଧନୁର୍ବାଣ, ଭୁଷୁଣ୍ଡି ତଥା ପରିଧ ଧାରଣ କରିଥା। ସୌମ୍ୟା ସୌମ୍ୟତରା ଶେଷ ସୌମ୍ୟାଭ୍ୟସ୍ତୁତି ସୁନ୍ଦରୀ ପରାପରାଣಂ ପରମା ତ୍ୱମେବ ପରମେଶ୍ୱରୀ। ହେ ଜନନୀ, ତୁମେ ସୌମ୍ୟ ତଥା ସୌମ୍ୟତର ଅଟ। ସଂସାରର ଯେତେ ସୁନ୍ଦର ସୁନ୍ଦର ପଦାର୍ଥ ଅଛି, ସମସ୍ତଙ୍କ ଠାରୁ ତୁମେ ସୁନ୍ଦରତମ। ଯଶ୍ଚ କିଞ୍ଚିତ୍ କ୍ୱଚିଦସ୍ତୁଂ ସଦସଦ୍ୱା ଅଖିଳାତ୍ମିକେ ତସ୍ୟ ସର୍ବସ୍ୟ ଯା ଶକ୍ତିଃ ସା ତ୍ୱଂ କିଂ ଶ୍ରୂୟତେ ତଦା। ହେ ଜଗତ ଜନନୀ, ଏହି ଜଗତରେ ଯେଉଁ ସତ ଅସତ ବସ୍ତୁ ଦେଖାଯାଏ, ତୁମେ ହିଁ ସେଗୁଡ଼ିକର ଶକ୍ତି। ଏପରି ସ୍ଥଳେ ମୁଁ ତୁମକୁ କି ସ୍ତୁତି କରିପାରିବି? ୟୟା ତ୍ୱୟା ଜଗତ ସ୍ରଷ୍ଟା ଜଗତପାତି ପତ୍ୟତି ଯୋ ଜଗତ ସୋପି ନିଦ୍ରାବଂଶନୀତାଃ କସ୍ତ୍ୱା ସ୍ତୋତୃ ମହେଶ୍ୱରଃ। ହେ ମା, ଜଗତର ଉତ୍ପତ୍ତି, ପାଳନ ତଥା ସଂହାର କରିବା ଲୋକ ମହାବିଷ୍ଣୁଙ୍କୁ ତୁମେ ହିଁ ନିଦ୍ରାବଶରେ ରଖିଲ। ଏପରି ସ୍ଥଳେ ତୁମର କି ସ୍ତୁତି ମୁଁ କରିପାରିବି? ବିଷ୍ଣୁ ଶରୀର ଗ୍ରହଣ ମହାମୀଶାନ ଏବ ଚ।
କାରିସ୍ତସ୍ତେ ନିୟତୋ ଅତସ୍ତ୍ୱଂ କଃ ସ୍ତୋତ୍ରୁଂ ଶକ୍ତିମାନ ଭବେତେ। ଶଙ୍କର ତଥା ଭଗବାନ ବିଷ୍ଣୁଙ୍କୁ ମଧ୍ୟ ତୁମେ ହିଁ ଧାରଣ କରିଅଛ। ସେମାନେ ତୁମର ସ୍ତୁତି କରିବା ପାଇଁ ସମର୍ଥ। ସ୍ୱାତ୍ୱମିତ୍ୱଂ ପ୍ରଭାବୈ ଶୈରୁଦାରୈର୍ଦେବୀ ସଂସ୍ତୁତା ମୋହୟେତି ଦୁରାଧର୍ଷ ବିସୁରୈ ମଧୁକୈଟଭୈ। ହେ ଦେବୀ, ତୁମେ ତୁମର ଉଦାର ଗୁଣ ନେଇ ପ୍ରଶଂସିତ ଅଟ। ଅତଏବ ଏହି ଦୁରାଚାର ମଧୁକୈଟଭ ରାକ୍ଷସକୁ ତୁମେ ମୋହିତ କର। ପ୍ରବୋଧଂ ଚ ଜଗତସ୍ୱାମୀ ନିୟତାମୁଚ୍ୟତେ ଲଘୁ ବୋଧଶ୍ଚ କ୍ରିୟତାମସ୍ୟ ହନ୍ତୁମେତି ମହାପୁରେ। ହେ ମାତା, ଜଗତସ୍ୱାମୀ ମହାବିଷ୍ଣୁଙ୍କର ଅତି ଶୀଘ୍ର ନିଦ୍ରା ଭଙ୍ଗ କର, ଯେପରି ସେ ଏହି ଦୁର୍ଦ୍ଧର୍ଷ ରାକ୍ଷସକୁ ବିନାଶ କରିପାରିବେ। ଜୟ ମା ଭବାନୀ।